ଏବେ ସମସ୍ତ କାଳିଆ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆଉ ମଧ୍ୟ ଖୁସି ଖବର। ତେବେ ସମସ୍ତେ ଜାଣିଥିବେ ଯେ ଏବେ କାଳିଆ ଟଙ୍କା ଷଷ୍ଠ କିସ୍ତିର 2000 ଟଙ୍କା ମିଳିବା ଆରମ୍ଭ ହୋଇଛି, ଯାହାକି କାଲିଠାରୁ ଟଙ୍କା ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଛି। ମାତ୍ର ଏପର୍ଯ୍ୟନ୍ତ ଚାଷୀଙ୍କ ଖାତାକୁ ଟଙ୍କା ଆସିପାରି ନାହିଁ। ତେବେ ବହୁତ ସାରା ଲୋକଙ୍କର ମଧ୍ୟ କମେଣ୍ଟ ମଧ୍ୟ ପୂର୍ବ ପିଢ଼ିରେ ମଧ୍ୟ ଆସିଥିଲା, ସେମାନଙ୍କ ଟଙ୍କା ଆସିପାରି ନାହିଁ। ତେବେ ସେମାନଙ୍କ ଟଙ୍କା କ'ଣ ପାଇଁ ଆସୁନାହିଁ? ଆଉ ମଧ୍ୟ ବର୍ତ୍ତମାନ ଦେଖିବାକୁ ଗଲେ ବହୁତ ସାରା 90% ଲୋକଙ୍କ ଆକାଉଣ୍ଟରେ ଏ ଟଙ୍କା ଆସିପାରି ନାହିଁ। ତେବେ ଆପଣଙ୍କୁ ଏ ଟଙ୍କାଟି କେବେ ମିଳିବ? କିନ୍ତୁ ମୁଖ୍ୟମନ୍ତ୍ରୀ ରିଲିଜ୍ କରିସାରିଛନ୍ତି ଟଙ୍କା, କିନ୍ତୁ ଟଙ୍କା ଆସିପାରେ ନାହିଁ। କ'ଣ ପାଇଁ ଆସିପାରେ ନାହିଁ ଆଉ କେବେ ସୁଦ୍ଧା ଟଙ୍କା ଆସିବ? ଏବେ ବର୍ତ୍ତମାନ ଦେଖିବାକୁ ଗଲେ କେଉଁ ସବୁ ଚାଷୀଙ୍କ ଆକାଉଣ୍ଟକୁ ଏ ଟଙ୍କା ଆସୁଛି ଆଉ ମାନେ କେଉଁମାନେ ଏଥିରୁ ବାଦ ପଡ଼ିବେ, ଏଥିସହିତ ଆପଣ ଜାଣିବେ କେମିତି ଯେ ଟଙ୍କା ଆସିବ କି ନାହିଁ ଆପଣଙ୍କ ଆକାଉଣ୍ଟରେ, ଏସବୁର ଡିଟେଲ୍ସ ଜାଣିବା ପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମଧ୍ୟ ସଠିକ୍ ନ୍ୟୁଜ୍ ଏମିତି ସର୍ବପ୍ରଥମେ ପାଇବା ପାଇଁ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନଥିଲେ ସମସ୍ତେ ଏବେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥି ସବୁଆଡ଼େ ସେୟାର କରିନିଅନ୍ତୁ। ଯେଉଁମାନେ ଏପର୍ଯ୍ୟନ୍ତ କନଫ୍ୟୁଜ୍ ଥିବେ, ସେମାନେ ଟଙ୍କା ପାଇପାରୁନାହାନ୍ତି, ସେମାନେ ମଧ୍ୟ ଇନଫର୍ମେସନ୍ଟା ପାଇଲା ପରେ ଆପଣଙ୍କ ମନର ମଧ୍ୟ ଦ୍ୱନ୍ଦ୍ୱ ମଧ୍ୟ ଦୂର ହୋଇପାରିବ। ତେବେ ଏଠି କହି ରଖୁଛି, କାଲି ନୂଆଖାଇ ଅବସରରେ ଚାଷୀଙ୍କ ଖାତାକୁ ଟଙ୍କା ପଠାଇଛନ୍ତି ମୁଖ୍ୟମନ୍ତ୍ରୀ। 37 ଲକ୍ଷ ପରିବାରକୁ ଯାହାକି 743 କୋଟି ଟଙ୍କା ପଠାଇଛନ୍ତି, ରିଲିଜ୍ କରିଛନ୍ତି ଟଙ୍କା। ତେବେ ଏଠି କହି ରଖୁଛି ଯେ କୌଣସି ଟେକ୍ନିକାଲ ପ୍ରୋବ୍ଲେମ୍ ହେତୁ ଟଙ୍କା ଆସିଛି ସତ, କିନ୍ତୁ ଆପଣଙ୍କ ଆକାଉଣ୍ଟରେ ଶୋ କରୁନାହିଁ। କିନ୍ତୁ ଏଇ ଦିନେ ଦୁଇ ଦିନ ଭିତରେ ଆପଣଙ୍କ ଆକାଉଣ୍ଟରେ ଶୋ କରିଯିବ ସେ ଟଙ୍କା, ଯାଇ କାଳିଆ ଟଙ୍କା। ବହୁତ ସାରା ଲୋକଙ୍କ ମେସେଜ୍ ମଧ୍ୟ ଆସୁଛି, କିନ୍ତୁ ଟଙ୍କା କ୍ରେଡ଼ିଟ୍ ହେଇନାହିଁ। କିନ୍ତୁ ଟଙ୍କା ଆପଣଙ୍କ ଆକାଉଣ୍ଟରେ 100% ଟଙ୍କା ଆସିଯିବ, ଯେଉଁମାନେ ରେଗୁଲାର ଟଙ୍କା ପାଉଛନ୍ତି ଆଉ ଯେଉଁମାନେ କରେକ୍ସନ୍ କରିଥିବେ। ତେବେ ବୁଝିପାରୁଥିବେ, ଏହିସବୁ ଚାଷୀଙ୍କ ଆକାଉଣ୍ଟରେ ଟଙ୍କା ଆସୁଛି। ଆରି ଭିତରେ ବଡ଼ ଖବର ଯେ ଯେଉଁ ସବୁ ଚାଷୀ ପୂର୍ବରୁ ଯଦି ଭୁଲ ଭାଲ ଥିଲା, ଯେଉଁମାନେ କରେକ୍ସନ୍ କରିଥିବେ ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ। ଯେଉଁମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ସେମାନେ ଯଦି କରେକ୍ସନ୍ କରିଥିବେ ସେମାନଙ୍କୁ ମଧ୍ୟ ଟଙ୍କାଟି ମିଳିବ। ତେବେ ଏଠି ଆଧାର କାର୍ଡ଼ ଆପଣଙ୍କର ମେନ୍ ଇମ୍ପୋର୍ଟାଣ୍ଟ କରୁନାହିଁ। ତେବେ ଏହିପରି ଅପଡ଼େଟ୍ ଅଛି। ତେବେ ଆପଣମାନେ ଟଙ୍କା ଏପର୍ଯ୍ୟନ୍ତ ପାଇଛନ୍ତି ନା ନିଶ୍ଚୟ କମେଣ୍ଟ କରନ୍ତୁ। ଏଥିସହିତ ଏଇଠି କହି ରଖୁଛି ଯେ ଏବେ ଯେଉଁ ଟଙ୍କାଟି ଆପଣଙ୍କୁ ମିଳୁଛି 2000 ଟଙ୍କା ଷଷ୍ଠ କିସ୍ତି ଟଙ୍କା, ଏବେ ଆପଣଙ୍କୁ ବିନା ଆଧାର ଲିଙ୍କରେ ମଧ୍ୟ ମିଳୁଛି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ଆଧାର ଲିଙ୍କ ପୁଣି କରିବା ପାଇଁ ପଡ଼ିବ ସେଭେନ୍ଥ କିସ୍ତି ଟାଇମ୍ରେ।